ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶକୁନ୍ତଳା ମଣ୍ଡଳ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆମେ ଭଲରେ ଅଛୁ। କାଲି ଜାଗରରେ ଏମିତି ମୋ ମୁଣ୍ଡ ବିନ୍ଧା, ରାତିରେ ବାନ୍ତି, ମୁଣ୍ଡ ବିନ୍ଧା ଏମିତି ହେଲା ଯେ ମୁଁ କାଲି ମନ୍ଦିର ବି ଯାଇପାରିଲିନି, କୌଣସି କୁଆଡ଼େ ଯାଇନି, ଘରେ ହିଁ ଦୀପ ଲଗେଇଲି। 8ଟା 8:30 ବେଳକୁ ଏତେ ମୁଣ୍ଡ ବିନ୍ଧା ହେଲା, ବାନ୍ତି, ମୁଣ୍ଡ ବିନ୍ଧା, ମୁଁ କାଲି ଟୋଟାଲ୍ ମାନେ ଉଠିବା ମୋତେ ଭାରି କଷ୍ଟ ହେଇଗଲା। ବହୁତ କଷ୍ଟରେ ରାତିରେ 11ଟା 11:30 ବେଳେ ମେଡ଼ିସିନ ଖାଇଲା ପରେ ଯାଇକିନା ଟିକେ ମୁଣ୍ଡ ବିନ୍ଧା କମିଲା। ଆଜି ସକାଳୁ ମୁଁ ବହୁତ ଲେଟ୍ରେ ଉଠିଛି। ଜମା ପୁରା ମାନେ ଏମିତି ଦୁର୍ବଳ ଲାଗୁଛି, ଉଠି ହେଉନି, ଗୋଡ଼ ହାତ ପୁରା ହାଲିଆ ହାଲିଆ ଲାଗୁଛି। ବହୁତ କଷ୍ଟ ମୋତେ ମୁଣ୍ଡ ବିନ୍ଧା, ମାନେ ପ୍ରବଳ ମୁଣ୍ଡ ବିନ୍ଧା। ସବୁବେଳେ ମୋର ମୁଣ୍ଡ ହିଁ ବିନ୍ଧା ହେଉଛି, ଆଉ କିଛି ହଉ ନ ହଉ ମୁଣ୍ଡ ବିନ୍ଧାଟା ମୋର ପ୍ରବଳ। ମୁହଁ ପୁରା ଶୁଖିଯାଇଛି। ବହୁତ କଷ୍ଟ, ମୁଣ୍ଡ ବିନ୍ଧା ହେଲେ ବହୁତ କଷ୍ଟ। ମୋ ଝିଅ ପୁଅ କାଲି ମୋର ପୁରା ସେବା କରିଛନ୍ତି। ମୋ ଝିଅ ମୋ ମୁଣ୍ଡ ଚୁଟି ଭିଡ଼ି ଭିଡ଼ି ମୋର ଏଗୁଡ଼ା ପୁରା ଦରଜ କରିଦେଇଛି। ଏବେ ଟାଇମ୍ ଆସିଗଲାଣି 9ଟା। ମୁଁ ଗାଧେଇନି, ଗାଧେଇବି, ପୁଣି ଠାକୁର ପୂଜା ହେବ, ରୋଷେଇ ହେବ। କ'ଣ କରା, ଏକୁଟିଆ ଘର ମାନେ ସବୁ ମୋତେ ହିଁ କଲାବେଳକୁ ଭାରି କଷ୍ଟ ହେଇଯାଉଛି। ଯିବା ଏବେ ଗାଧେଇ ଦେବା, ଗାଧେଇ ଠାକୁର ପୂଜା କରିବା, ତାପରେ ରୋଷେଇବାସ କରିବା। ହଁ, ଜାମା ଡ୍ରମ୍ରେ ପାଣି ଦେଇଦେ, ପାଣି ଚଳିଲାଣି। ତାପରେ ମୁଣ୍ଡ କୁଣ୍ଡେଇ ଦେବି ତୋରା। ମୋ ଝିଅର ଖାଲି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଖାଲି ସଦାବେଳେ ଦେଖିବ ଟିଭି, ଆଉ ତାର କିଛି କାମ ନାହିଁ, ଖାଲି ଟିଭି। ଚୁଟି ଆଜି ପ୍ରବଳ ଖସିବ ମୋର, ମୁଣ୍ଡ ଚୁଟି ଭିଡ଼ି ଭିଡ଼ି ଏତିକି ଚୁଟି ଖସିଛି। ଏବେ ଆଳୁ କଟା ଚାଲିଛି, ଆଳୁ ଭଜା ହେବ, ତାପରେ ମୁଁ ଗାଧେଇବି। କେତେ ପୋଳା? 2 ପୋଳା କି 3 ପୋଳା ପକା। ବେଶୀ ଗ୍ୟାସ୍ ତେଜ କରିନଥା ମା, ସିମ୍ କରିଦେଇଥା। ମୁଁ କାଟି ସାରେ ଆଳୁ, ଲେଟ୍ ହେବ ଟିକେ, ନହେଲେ କଡ଼େଇ ଗରମ ହେଇଯିବ ସେପଟେ। ହଁ ବାବା, ତୁ ଆଳୁ କୋଉଠୁ ଆଣିଲୁ ବେ? ସାଗର, ଆଳୁ ପୁରା ସବୁ ନଷ୍ଟ ହେଇଯାଇଛି। କ'ଣ ପାଇଁ ନେଇଲୁନୁ ନୂଆଟା, ଭଲ ହେଇଥାନ୍ତା। ଏ ଆଳୁ କିଲୋ କେତେ? ନୂଆ ଯା, ମୋ ପୁଅର ବୁଦ୍ଧି ହେଇଗଲାଣି, ସେ ଜାଣି ପକଉଛି ନୂଆ ଆଳୁ ନାଳୁଆ ନାଳୁଆ ଲାଗିବ, ପୁରୁଣା ଆଳୁ ସେ ପାଇଁ ଆଣିଛି। ଆଉ ଫଟାଫଟ ଆଳୁ ଟିକେ କାଟିଦେବା, ଆଳୁ ଭଜା ହେବ, ତାପରେ ମୁଁ ଗାଧେଇ ଦେବି, ଠାକୁର ପୂଜା ହେଇଯିବ, ତାପରେ ଖାଇବା। କାଲିଠୁ ଖାଇନି, ମୁଣ୍ଡ କ'ଣ ହେଇଗଲାଣି ନା। ଦେଖୁନୁ, ସବୁ ଆଳୁ, ପ୍ରାୟ ସବୁ ଆଳୁ ନଷ୍ଟ। ଦେଖ, ମୁଁ ଆଣିଛି ଭାଇ ସାଗର ବାଛିକିନା ଭଲସେ ଆଣିନି। ଗଲୁନୁ ନେଇ ଆସିଥାନ୍ତୁ। ମୋ ପାଇଁ ଗଲୁନି। ଗୋଟେ ପ୍ଲେଟ୍ ଆଣ, ମୁଁ ପିଆଜ କାଟି ଦେଉଛି, ସେତିକି। ଆରେ ମୁଁ ପନିକି ଧରିଛି ବା, ଆଣେ।
ଆଳୁ ସେତିକି ହବ?
ହଁ, ହେଇଯିବ। ଦେଖିଲୁ ପପି କାହାକୁ ଭୁକୁଛି।
ଏତେ ସମୟ ମୋ ଝିଅ କିଛି କରିପାରିବନି। ମୁଁ ଯେତେବେଳେ ଯିବି କାମ କରିବା ପାଇଁ, କହିଦେବୁନୁ ମୁଁ କରିଦେବି। ତା ପୂର୍ବରୁ ବସିଥିବ ଚୁପଚାପ ହେଇକିନା। କ'ଣ ସାଗର ଘରେ? କ'ଣ କାମ ଅଛି କି ସାଗର ପାଖରେ? ଝିଅ, ତୁ ଆଳୁ ଧୋଇଦେ ମା। ଆଳୁ ଭଜା ବସେଇଦେବା। ଲଙ୍କା ଦୁଇଟା ପକେଇଦେବା। ହଳଦୀ।
ମମିଙ୍କର ଦେହ ଭଲ ନାହିଁ, ହେଲେ ବି ସେ ଏତେ କପଡ଼ା କାଚୁଛନ୍ତି। ମମି, କ'ଣ ପାଇଁ କାଚୁଛ? ରଖିଦେଲନି, ଆମେ କରିଦେଇଥାନ୍ତୁ।
ତୁ କାଚି ଦେଇଥାନ୍ତୁ।
ଆଉ
ହଁ, ତୁ ଯଦି କାଚି ଦେଇଥାନ୍ତୁ, ସେଦିନ ପୁଣି ମୋ ଦେହ ଖରାପ ହେଇଥିଲା, କେମିତି ତାହେଲେ ପକେଇଦେଲୁ ଗୋଟେ ବାଲ୍ଟି ଫୁଲ, ତାପରେ କହିଲୁ ମମି ମୁଁ ଧୋଇଦେବି।
ଆଉ ଧୋଇବାକୁ ଯାଉଥିଲି ତ ତୁମେ ନିଜେ ମନା କଲ, କହିଲେ ନାଇଁ ଥାଉ, ଧୋନି।
ନାଇଁ ନାଇଁ, ମୋର କଷ୍ଟ ହଉ ବରଂ ମୁଁ କରୁଛି। ଯାହା ଯେତେ କଷ୍ଟ ହେଲେ ବି ହବ।
ଓହୋ।
କପଡ଼ା କାଚିବା ଦାୟିତ୍ୱ ମୋର, ଶୁଖେଇବା ଦାୟିତ୍ୱ ତୋର।
ମୁଁ ଶିଖେଇବିନି।
ତୁ ଶୁଖେଇବୁନୁ?
ଆହୁରି ଶାଢ଼ୀ ଗୋଟେ।
ହଁ ବା। ଗାଧୋଇ ପିଧେଇକିନା ଆମେ ଏବେ ଚାଲିଗଲେଣି। ପୂଜା ବି ମୋର ସରିଲାଣି। ମୁଢ଼ି, ଆଳୁ ଭଜା, ପିଆଜ, ଲଙ୍କା। ଆମେ ଏବେ ସାଗର ମୁଁ ଖାଉଛୁ। ଶୁଖିଲା ଲଙ୍କାଟା ପ୍ରବଳ ରାଗ।
ସରିଲେ ଭଲ। ବହୁତ ଦୁର୍ବଳ ଲାଗୁଛି, ଇଚ୍ଛା ହେଉଛି ଖାଲି ଶୋଇବା ପାଇଁ। କାମ କରିବା ପାଇଁ ଜମା ଇଚ୍ଛା ନାହିଁ ମୋତେ। ମଉସା, ଏବେ ଖାଇବୁନୁ ଦହିବରା? ଆମେ ଖାଇସାରିଲୁଣି, ତମେ ଏବେ ଆସିଛ ଦହିବରା ନେଇକିନା। ମଉସା ଏବେ ଦହିବରା ଆଣିଛନ୍ତି। ଆଉ ସକାଳୁ ଆସିଥିଲେ ଆମେ ଖାଇଥାନ୍ତୁ। ଏବେ ଆମେ ଖାଇଛୁ ଜଷ୍ଟ ମୁଢ଼ି ଆଉ ଦହିବରା ଖାଇବାକୁ ଏବେ। ସାଗର ଯାଇଛି ଚିକେନ୍ ଆଣିବା ପାଇଁ। ଖୁସି ସେପଟେ ଟିଭି ଦେଖୁଛି। ପପି ତାର ଶୋଇଛି। ମସଲା ହେଇଗଲାଣି, ଚିକେନ୍ ଧୁଆ ହେଲାଣି। ଚିକେନ୍ ଦେଇଦେଲି। ଏଇଠି ଚିକେନ୍ ଆମର ରେଡ଼ି। ଚିକେନ୍ ମସଲା ଟିକେ ପକାଇଦେବା। ଆଗରୁ ମୁଁ ଚିକେନ୍ ମସଲା ଟିକେ ପକାଇ ଦେଇଥିଲି। ଟିକେ ଧନିଆ ପତ୍ର। ରେଡ଼ି ଆମର ଚିକେନ୍। ନିଦ ଲାଗୁଛି ଏବେ ଟିକେ ଟିକେ ଯେ, ଶୋଇଗଲେ ଭଲ ଲାଗିବନି ଜମା। ରୋଷେଇବାସ ସବୁ ସଇଲା ମୋର ଏବେ। ସାଗର ଖୁସି ସେପଟେ ଟିଭି ଦେଖୁଛନ୍ତି। କାଲି ତାଙ୍କର ପରୀକ୍ଷା ଦୁଇ ଜଣ ଯାକର, କିନ୍ତୁ ପାଠର ଦେଖା ନାହିଁ, ଖାଲି ସଦାବେଳେ ଟିଭି, ଟିଭି, ଟିଭି ତାଙ୍କ ଦୁଇ ଜଣଙ୍କର। ଏ ବାବା, ଟିଭି ବନ୍ଦ କରୁନୁ। ମନ ବହୁତ ଦୁଃଖ ମୋର। ସଦାବେଳେ ଦୁଃଖରେ ରହି ରହି ଆଉ କହିବି, ଛାଡ଼। ମୋ ଭାଗ୍ୟରେ ତ ଲେଖା ହେଇଛି ଦୁଃଖ, ଆଉ ଦୁଃଖ ଲେଖା ହେଇଛି, ଦୁଃଖ ପାଇବି। ସୁଖ ଲେଖା ହେଇଥିଲେ ସୁଖ ମିଳିଥାନ୍ତା, ସୁଖ କିନ୍ତୁ ମୋ ଭାଗ୍ୟରେ ନାହିଁ। ସେଥିପାଇଁ ସଦାବେଳେ ଦୁଃଖ। ଦୁଃଖ ହେଲେ ମନ ଦୁଃଖ କରି କିଛି ଲାଭ ନାହିଁ। ଯେଉଁଟା ଭାଗ୍ୟରେ ଥିବ ସେଇଟା ହିଁ ହେବା କଥା ହେବ। ସେଥିପାଇଁ ମୁଁ ଆଉ ମନ ଦୁଃଖ କରୁନି। ଯେଉଁଟା ମୋ ଭାଗ୍ୟରେ ଲେଖା ହେଇଛି ସେଇଟା ହେବ, ଆଉ ଯେଉଁଟା ମୋ ଭାଗ୍ୟରେ ଲେଖା ହେଇନି ସେଇଟା କ'ଣ ମୋ ଭାଗ୍ୟକୁ ପୁଣି ଫେରିଆସିବ? ହେବନି। ବହୁତ ମନରେ କଷ୍ଟ ଥାଇକିନା ବି ମୁଁ ସଦାବେଳେ ହସୁଛି, ସମସ୍ତଙ୍କୁ ଜଣାଉଛି ଯେ ନା, ମୁଁ ଜମା ଦୁଃଖରେ ନାହିଁ। କିନ୍ତୁ ମୋ ଭିତରେ କ'ଣ ହେଉଛି ମୁଁ ସେଇଟା କାହାକୁ କହିପାରୁନି। ଏଇଟା ଆମେ ସାଗର ଖୁସି ମୁଁ ଆଜି ଖାଉଛୁ। ଆଜି ସୁନିଲି ନାହିଁ, ସେ ପଳେଇଛି। ଭାତ, ଚିକେନ, ଲୁଣ, ପାଣି। ସାଗର ଆରମ୍ଭ ହେଇନି, ଆରମ୍ଭ ହେଇନି ତ ହବନି। ତରକାରୀ ରାଗ ହେଇଛି ଆଜି? ତରି ବେଶୀ ରାଗ ହୁଏ ନା।